ଆଜିର ଟିପ୍ ବି ସାଙ୍ଗମାନେ ବହୁତ ୟୁଜଫୁଲ୍ ଅଛି। ଅତି ସହଜରେ ଆମେ କେମିତି ସବୁ କ୍ଲିନିଂ କରିପାରିବା, ଟଏଲେଟ୍ ହେଉ, ଗ୍ୟାସ୍ ହେଉ, ତ ସେଇ ଭିଡ଼ିଓ ନେଇ ଆସିଛି। ନମସ୍କାର, କୁକ୍ ୱିଥ୍ ମୁଝା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ସମ୍ପୂର୍ଣ୍ଣ ୟୁଜଫୁଲ୍ ଅଛି ଆଉ ସହଜ ଅଛି। ଆମେ ଘରେ ତିଆରି କରିକି ସବୁ ଆମେ ସମାଧାନ କରିପାରିବା। ଦେଖନ୍ତୁ, ବାହାରୁ ଆମେ କେତେ ପ୍ରକାର କେତେ ଜିନିଷ ଆମେ କିଣିକି ଆଣୁଛେ ଯେ କେତେ ପଇସା ଲାଗୁଛି, ତ ଆମେ ଘରେ କାହିଁକି ଆମେ ଏସବୁ ତିଆରି ନ କରିବା? ଯଦି ଆମେ ସୋଡ଼ା ନେଉଛେ 2 ଚାମଚ, ଲୁଣ ନେବା 1 ଚାମଚ। ଯେଉଁ ସୋଡ଼ା କୁକିଂରେ ବ୍ୟବହାର କରୁଛନ୍ତି, ସେଇ ସୋଡ଼ା ତ ସମସ୍ତଙ୍କ ପାଖରେ ଥିବ, ନିଶ୍ଚୟ ରହିଥିବ ସବୁ ଗୃହିଣୀଙ୍କ ମାନଙ୍କ ପାଖରେ। ତ ସେଥିରୁ ଆମେ ନେଇଯିବା ଆଉ ଲୁଣ କିଛି ନେଇଯିବା। ତାପରେ ଆମେ ଏଥିରେ ଲେମ୍ବୁ ମିଶାଇବା। ଲେମ୍ବୁ ଫାଳେ ଆମେ ମିଶାଇବା। ଯଦି ମୁଁ ଏଇଠି ଏତିକି ନେଇଛି ସୋଡ଼ା ଆଉ ଏତିକି ଲୁଣ ନେଇଛି କମ୍ ପରିମାଣରେ, ତ ଫାଳେ ଲେମ୍ବୁ ନେଲି। ଯଦି ବେଶୀ ପରିମାଣରେ ଆପଣମାନେ ନେଉଛନ୍ତି, ବେଶୀ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲେମ୍ବୁ ନେଇପାରିବେ। ବହୁତ ବଢ଼ିଆ ଜିନିଷଟି ତିଆରି ହେଉଛି, ଯାହାକି ଆମର ସବୁଦିନ କାମରେ ଲାଗିବ ଆଉ ସବୁଦିନ ଆମେ ସେଇ ଟେନସନ୍ରେ ଥାଉ। ଆଉ ଏଠି ଦେଖନ୍ତୁ, ମୁଁ ଲୁଣ ଲେମ୍ବୁକୁ ଭଲ ଭାବରେ ମିଶାଇ ଦେଲି। ତାପରେ ଆମେ ନେବା ଡିଟର୍ଜେଣ୍ଟ ପାଉଡ଼ର। ଯଦି ଆମ ପାଖରେ ସର୍ଫ ଅଛି, ତାହେଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ସର୍ଫ ନେଇଗଲି। ଏଇଥିରେ ଏ ଡବାରେ ମୁଁ ସର୍ଫ ଆଉ ସେ ଯେଉଁ ହୁଇଲ୍ ଗୁଣ୍ଡ ମିଶାମିଶି ଥିଲା, ତାକୁ ମୁଁ ନେଲି। ଖାଲି ସର୍ଫ ନେଲେ ଆହୁରି ବଢ଼ିଆ, କାରଣ ସର୍ଫଟା ଆମର ସର୍ଫ ଯେଉଁ ଗୁଣ୍ଡଟା ବେଶୀ ସଫା କରେ, ମଳି ବହୁତ କାଟେ। ତ ଏଠି ମୁଁ ନେଇଗଲି, ଦେଖନ୍ତୁ, ସେ ଯେଉଁ ସୋଡ଼ାଟା ନେଇଥିଲି ଆଉ ଲେମ୍ବୁ ଲୁଣ ମିଶାଟା ତାକୁ ମିଶାଇଦେଲି ଆଉ ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ତାକୁ ଭଲ ଭାବରେ ମିଶାଇଦେବା। ଯଦି ଆମେ ସର୍ଫର ଜେଲ୍ ଏଠି ପକାଇଥାନ୍ତେ, ତାହେଲେ ସେ ଭଲ ବାଇଣ୍ଡିଙ୍ଗ ହେଇଯାଇଥାନ୍ତା। ତ ସର୍ଫର ଜେଲ୍ ତ ମୋ ପାଖରେ ନଥିଲା, ସର୍ଫ ପକାଇଦେଲି। ସେଥିରେ ମୁଁ ପକାଇ ଦେଉଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ବାସନ ମଜା ଲିକ୍ୱିଡ଼। ବାସନ ମଜା ଲିକ୍ୱିଡ଼ ପକାଇଦେଲେ ବି ସେ କିଛି ଭଲ କ୍ଲିନିଂ କାମ କରେ। ତ ଏଠି ମୁଁ ବାସନ ମଜା ଲିକ୍ୱିଡ଼ ଦେଇକି ଭଲ ଭାବରେ ତାକୁ ବାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଯେମିତି ବେଶୀ ପାଣିଆ ହେବନି, ସେମିତି ହିଁ ଅଳ୍ପ ଟିକେ ପକାଇବାକୁ ପଡ଼ିବ। ତାପରେ ଯେଉଁ ବରଫ ଆମେ ବସଉଛେ ଟ୍ରେରେ, ସେଥିରେ ଆମେ ତାକୁ ବସେଇଦେବା। ଯେମିତି ଆମେ ବରଫ ବସଉଛେ ନେଇକି ଫ୍ରିଜରରେ, ସେମିତି ତାକୁ ଦେଖନ୍ତୁ, ସେଇ ଟ୍ରେରେ ମୁଁ ସବୁତକ ଦେଇଦେଲି। ଯେତେ ତିଆରି କରିଥିବେ ସେତେ ଦେବେ, କିନ୍ତୁ ମୁଁ ଏଇଠି ଅଳ୍ପ ତିଆରି କରିଛି, ମୋର ଅଳ୍ପ ଦରକାର। ପୁଣି ସରିଗଲେ ପୁଣି ତିଆରି କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ଯଦି ବି କେଉଁଠି ଭୁଲ ଅଛି, ତାହା ବି କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଟ୍ରେକୁ ନେଇକି ମୁଁ ଫ୍ରିଜରରେ ରଖିଦେଉଛି। ବରଫ ଭଳି ହେଇଗଲେ ତାକୁ ପୁଣି ବାହାର କରୁଛି। ତ ଏଇଠି ଦେଖନ୍ତୁ କେମିତି ବରଫ ଭଳି ହେଇଯାଇଛି। ଟ୍ରେରେ ରଖିଦେଇଥିଲି, ଗୋଟେ ରାତି ରହିଲା। ତା ପରଦିନ ସକାଳୁକୁ ମୁଁ ଆଣିକି ପୁଣି ଦେଖାଉଛି। ଦେଖନ୍ତୁ କେମିତି ହେଇଛି, ପୁରା ଯେମିତି ବରଫ ବସେ ସେମିତି ହେଇଯାଇଛି। ଆହୁରି ଲିକ୍ୱିଡ଼ ଟିକେ ଦେଇଥିଲେ ଆଉ ଟିକେ ବାଇଣ୍ଡିଙ୍ଗ ହେଇଥାନ୍ତା। ମୁଁ ଅଳ୍ପ ଟିକେ ଲିକ୍ୱିଡ଼ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ତ ମୋର କାମ କରିବାର ଅଛି, କିଛି ବି ମୋର ରଖିବାରେ ନାହିଁ। ଆଉ ଏଇଠି ଦେଖନ୍ତୁ, ପାଣି ଗ୍ଲାସ୍ରେ ନେଇଯାଉଛି, ତାକୁ ପକାଇ ଦେଉଛି, ସାଙ୍ଗେ ସାଙ୍ଗେ ଯେମିତି ମିଳେଇ ଯାଉଛି। ଦେଖନ୍ତୁ, ପୁରା ଝୁରଝୁର ହେଇକି ଗଳି ପଡ଼ୁଛି। ବେଶୀ ଟାଣ ହେଇନି। ବେଶୀ ସମୟ ରଖିଥିଲେ ବେଶୀ ଟାଣ ହେଇଥାନ୍ତା, ଆଉ ଟିକେ ଲିକ୍ୱିଡ଼ ପକାଇଥିଲେ ବେଶୀ ଟାଣ ହେଇଥାନ୍ତା। ଏମିତିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ପକାଇଦେଲି, ସେ ସାଙ୍ଗେ ସାଙ୍ଗେ ମିଳେଇଯିବ। ଆଉ ତାକୁ ଆପଣ ଯେଉଁଠି କ୍ଲିନିଂ କରିବାକୁ ଚାହୁଁଥିବେ, ସେଇଠି ନେଇକି ପକାଇକି ପାରିବେ। ଆପଣ ଚାହିଁଥିଲେ ଖାଲି ସେମିତି ଗୋଳେଇକିରି ଟ୍ରେରେ ନ ବସେଇକି, ବରଫ ନ ବସେଇକି କ୍ଲିନିଂ ଜାଗାରେ ପକାଇ ପାରିଥାନ୍ତେ। କିନ୍ତୁ ଏମିତି ଆମେ ଯଦି କରିବା, ବରଫ ଭଳି ରଖିପାରିବା। ଥରେ କରିଦେବା, ଏମିତି ବରଫ ଭଳି ରଖିଦେଇଥିବା କିମ୍ବା କେଉଁଠିକି ନେଇକି ବି ଯାଇପାରିବା। ଟଏଲେଟ୍ ଯଦି ଅପରିଷ୍କାର ହେଇଛି, ଟଏଲେଟ୍ରେ ପକାଇଦେବେ। ଆଉ ଟଏଲେଟ୍ ବାକ୍ସ ଯଦି ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଯଦି ଏଇ ପାଣିକୁ ପକାଇବେ, ଗୋଟେ ଗୋଟେ ଗୁଳା ନେଇକି ପକାଇଦେବେ ନା ସେଥିରେ, ସେ ଟଏଲେଟ୍ ବାକ୍ସ ପୁରା ସମ୍ପୂର୍ଣ୍ଣ ସଫା ହେଇଯିବ। ଯଦି ମୁଁ ସେ ସର୍ଫ ଗୁଣ୍ଡ ଜାଗାରେ ଲିକ୍ୱିଡ଼ ନେଇଥାନ୍ତି, ସେ ଟିକେ ଟାଣ ହେଇକି ବରଫ ଭଳି ହେଇଥାନ୍ତା। ଯେହେତୁ ମୁଁ ଗୁଣ୍ଡ ନେଲି ଆଉ ଅଳ୍ପ ଟିକେ ବାସନ ମଜା ଲିକ୍ୱିଡ଼ ଦେଲି, ସେ ବେଶୀ ଟାଣ ହେଲାନି। ଆମେ ସିଙ୍କ୍ ବି ସଫା କରିବା ସେଥିରେ। ବହୁତ ବଢ଼ିଆ ସଲ୍ୟୁସନ୍ଟା ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରିବେ, ତାପରେ କମେଣ୍ଟରେ ଜଣାଇବେ। ଏବେ ଯିବା ନେକ୍ସଟ ଟିପ୍କୁ। ଏଇ ଟିପ୍ଟି ସାଙ୍ଗମାନେ ଆମର ନିହାତି ଦରକାର, ଆମର ସବୁଦିନ କାମରେ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗରମ ପାଣି। ଗରମ ପାଣିରେ ମୁଁ ଯେଉଁ ପାରାସିଟାମଲ୍ ବଟିକା ଥାଏ, ସେଇଟା ଏକ୍ସପାୟାର ହେଇଯାଇଛି, ତ ତାକୁ ମୁଁ ପକାଇ ଦେଉଛି। ଯଦି ଏକ୍ସପାୟାର ହେଇଯାଇଥିବ ବଟିକା ଗୁଡ଼ାକ, ଜମା ବି ଫିଙ୍ଗିବେନି, ବହୁତ ପ୍ରକାର କାମରେ ଆସିବ। ମୁଁ ଏଠି ଗୋଟେ ପ୍ରକାର କାମରେ କହୁଛି, ଏଇଟା କ୍ଲିନିଂ କାମରେ। ଦେଖନ୍ତୁ, ଏଠି ଗରମ ପାଣିରେ ପକାଇଦେଲି, ସେ ଭଲ ଭାବରେ ମିଳେଇ ଯାଉଛି। ଦେଖନ୍ତୁ, ଦୁଇଟା ହେଉ, ତିନିଟା ହେଉ, ଯେତେ ପକାଇଦେବେ। ତାପରେ ଏଥିରେ ଦେଇଦେବା ଖାଇବା ସୋଡ଼ା। ମୁଁ ଏଠି ଅଳ୍ପ ଗୋଟେ ଚାମଚ ଖାଇବା ସୋଡ଼ା ଦେଇଛି। ତ ତାପରେ ଏଠି ଦେଇଦେବା ଭିନେଗାର। ଭିନେଗାର ନଥିଲେ ଲେମ୍ବୁ ପକାଇଦେବେ। ତାପରେ ଏଥିରେ ଲୁଣ ବି ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଅଧ ଚାମଚ ପାଖାପାଖି ଲୁଣ ଦେଇଦେଲି। ଆଉ ଯେଉଁ ଜିନିଷକୁ ଆମେ ସବୁବେଳେ କାରବାର କରୁଛେ, ତା'ର ନିହାତି ଦାୟିତ୍ୱ ନେବା ଦରକାର। ଆଉ ଯଦି ଆମେ ଦାୟିତ୍ୱରେ ଠିକ୍ରେ କାମଟା କରିବା, ତ ଆମର ଜିନିଷଟା ବହୁତ ଦିନ ଯିବ। ତାପରେ ଏଠି ମୁଁ ନେଇଯାଇଛି କିଛି ବାସନ ମଜା ଲିକ୍ୱିଡ଼, ଅଳ୍ପ ଟିକେ, ଗୋଟେ ଚାମଚ ପାଖାପାଖି ଦେଲି। ଯଦି ବାସନ ମଜା ଲିକ୍ୱିଡ଼ ନଥିବ, ସର୍ଫ ଗୁଣ୍ଡ ବି ପକାଇ ପାରିବେ କିମ୍ବା ସାମ୍ପୁ ପକାଇ ପାରିବେ। ଏଠି ଦେଖନ୍ତୁ, ଯେଉଁ ଗ୍ୟାସ୍ର ଆମର ବର୍ଣ୍ଣରଟା କେତେ ଅସନା ହେଇଛି। ତାକୁ ଯଦି ଆମେ 8 ଦିନେ ଥରେ ସଫା ନ କରିବା, ତ ଗ୍ୟାସ୍ ବହୁତ ସରିବ ଆଉ ଆମକୁ ହଇରାଣ ବି ହେବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ଲଗେଇକି ଦେଖାଉଛି, ଲଗେଇଲା ବେଳେ କେମିତି ପୁରା ଲାଲ ଲାଲ ହେଉଛି ଆଉ ଧାପ ଧାପ ବି ହେଉଛି। ଦେଖନ୍ତୁ, ଟିକେ କମେଇ ଦେଉଛି ଯେମିତି ଧାପ ଧାପ ହେଉଛି। ତ ଆକୁ ଆମେ କ'ଣ କରିବା? ସେଇ ପାଣିଟା ଯେଉଁ ତିଆରି କରିଛେ, ତାକୁ ଆମେ ନେଇକି ବର୍ଣ୍ଣରକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ପକାଇଦେବା, ଟିକେ ବତୁରି ଯିବ, ତାପରେ ଆମେ ସଫା କରିବା। 10-15 ମିନିଟ୍ ନହେଲେ ବି 10 ମିନିଟ୍ କିମ୍ବା 5 ମିନିଟ୍, ଯେତିକି ସମୟ ଥିବ ଆପଣ ସେତିକି କରିପାରିବେ। କିନ୍ତୁ ବେଶୀ ସମୟ ଟିକେ ବତୁରି ଗଲେ ବହୁତ ବଢ଼ିଆ ଭାବରେ ଛାଡ଼ିବ, କାରଣ ଲେମ୍ବୁ ଯେଉଁ ଭିନେଗାର ପଡ଼ିଛି ତ ସୋଡ଼ା ପଡ଼ିଛି, ସେଇଟା ଟିକେ ସମୟ ଗଲେ ଟିକେ ଭଲ କ୍ଲିନିଂ କରେ। ଆଉ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ୟାକୁ ଆଣୁଛି। 10 ମିନିଟ୍ ବତୁରେଇ ଦେଇଥିଲି, ତାପରେ ତାକୁ ସଫା କରିବା। କେମିତି ସଫା କରିବା? ସେମିତି ତ ଖାଲି ହାତରେ ଏମିତି ହଲେଇ ଦେଲେ ସଫା ହେବନି। ଆମେ ନେଇ ଆସିବା ଯେଉଁ ଦାନ୍ତ ଘଷା ବ୍ରସ୍, ନିଶ୍ଚୟ ପୁରୁଣା ଥିବ, ତାକୁ ଗୋଟେ ନେଇ ଆସିବା ଆଉ ତାକୁ ଭଲ ଭାବରେ ଆମେ ସେଇ ବ୍ରସ୍ ମାରିଦେବା। ବ୍ରସ୍ ମାରିଦେଲେ ଦେଖିବେ କେତେ ଅସନା ବାହାରୁଛି ଆଉ ପୁରା କ୍ଲିନ୍ ହେଇଯିବ। ଯଦି ଆମର ଏଇ ବର୍ଣ୍ଣରଟା କ୍ଲିନ୍ ହେଇଯିବ, ଜଳିବ ଭଲ, ଗ୍ୟାସ୍ ବି ବଞ୍ଚିବ ଆଉ ଆମକୁ ବି ମାନେ ପୁରା ହାଲକା ଲାଗିବ। ଯେତେବେଳେ ଗ୍ୟାସ୍ ଲଗେଇବା, ଆମକୁ କେତେ ହାଲକା ଲାଗିବ। ଦେଖନ୍ତୁ, ଏଠି ମୁଁ ବ୍ରସ୍ ଘଷି ଦେଉଛି, କେତେ ମଳି ବାହାରିବ ତା ଦେହରେ। ସେମିତିରେ ସାଙ୍ଗେ ସାଙ୍ଗେ ଭାବିବେ ଏମିତି ପାଣିରେ ପକାଇଦେଲେ, ହାତ ମାରିଦେଲେ ଛାଡ଼ିବନି, ଜମା ବି ଛାଡ଼ିବନି। କିଛି ସମୟ ତାକୁ ଯଦି ବ୍ରସ୍ ନ ମାରିବେ, ସେ ଜମା ବି ତା'ର ଅସନା ଗୁଡ଼ାକ ଛାଡ଼ିବନି। ଆଉ ଆପଣମାନେ କମେଣ୍ଟରେ ଜଣେଇବେ, ଯଦି ଏମିତି ଗ୍ୟାସ୍ ବ୍ୟବହାର କରୁଛନ୍ତି, ବର୍ଣ୍ଣରକୁ ସଫା କରୁଛନ୍ତି କି ନାହିଁ। ମୋତେ ତ ଟାଇମ୍ ହୁଏନି, ମୁଁ ମାସେ 2 ମାସ ଥରେ ଏମିତି ତାକୁ ସଫା କରେ, ବେଶୀ ସଫା କରିପାରେନି, କାରଣ ମୋତେ ଜମା ବି ଟାଇମ୍ ହୁଏନି। ଆଉ ଏଠି ଦେଖନ୍ତୁ, କେତେ ଅସନା ପାଣି ଗୁଡ଼ାକ ବାହାରିଲାଣି, ପୁରା ଜଙ୍କ ଲାଗିଲା ଭଳିଆ। ଆଗ ପୁରା ସେ ଯେଉଁ ହୋଲ୍ ଗୁଡ଼ାକ ଥାଏ, ସେ ହୋଲ୍ ଗୁଡ଼ାକ ପୁରା ବନ୍ଦ ହେଇଯାଏ। ଦେଖନ୍ତୁ କେତେ ଅସନା ବାହାରୁଛି। କିଛି ସମୟ ଘଷିଲା ପରେ ଦେଖନ୍ତୁ କେମିତି ଅସନା ବାହାରୁଛି। ଏଇଟା ତ ନର୍ମାଲ କଥା, ସମସ୍ତେ ଜାଣିଥିବେ, ତଥାପି ମୁଁ ଭିଡ଼ିଓରେ ଜଣେଇ ଦେଉଛି। ଆକୁ 8 ଦିନ ଥରେ ନିଶ୍ଚୟ ସଫା କରନ୍ତୁ ବର୍ଣ୍ଣରକୁ, ଗ୍ୟାସ୍ ବନ୍ଧାନ୍ତୁ। ଦେଖନ୍ତୁ କେତେ କଳା ପାଣି ବାହାରୁଛି। ବିଶେଷ କରି ଭାତ ଉତୁରିଲେ କିମ୍ବା କ୍ଷୀର ଉତୁରିଲେ ଏଇ ବର୍ଣ୍ଣରଟି ଏତେ ଅସନା ହୁଏ ଆଉ ବର୍ଣ୍ଣରଟି ଶୀଘ୍ର ଖରାପ ହେଇଯାଏ। କେତେ କ୍ଲିନ୍ ହେଇଛି। ଆକୁ ଭଲ ଭାବରେ କପଡ଼ାରେ ପୋଛିଦେବା। ଜମା ବି ଏମିତି ଓଦା ନେଇକିରି ଗ୍ୟାସ୍ରେ ଲଗେଇଦେବାନି। ତାକୁ ଭଲ ଭାବରେ କପଡ଼ାରେ ପୋଛିବା, ପୁରା ଶୁଖିଗଲେ ତାକୁ ନେଇକି ଗ୍ୟାସ୍ରେ ଲଗେଇବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲିନିଂ ଟିପ୍ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ଏମିତି ନୂଆ ନୂଆ ଟିପ୍ ନେଇ, ନୂଆ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।